ଜାଗାରେ। ଆଉ ବର୍ତ୍ତମାନ ଆମେ କିଛି ପ୍ରଭୁଙ୍କର ଦାସ, ଯିଏକି ମିଳିତ ଖ୍ରୀଷ୍ଟୀୟ ମଞ୍ଚ ଫୁଲବାଣୀର ସମ୍ପାଦକ ଆଜ୍ଞା ଆମ ସହିତ ଅଛନ୍ତି, ତାଙ୍କୁ ଆମେ ସାକ୍ଷାତ କରିଥିଲୁ। ସେ ବଡ଼ଦିନ ବିଷୟରେ ଆମେ କିଛି ତାଙ୍କ ସହିତ ଆଲୋଚନା କରିବା। ସେ କ'ଣ ସମାଜକୁ ମେସେଜ ଦେବେ ଆଉ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କୁ କ'ଣ ମେସେଜ ଦେବେ, ସେ ବିଷୟରେ ତାଙ୍କ ସହିତ ଆମେ ଆଲୋଚନା କରିବା। ସିଧାସଳଖ ଆମେ ତାଙ୍କ ଘରକୁ ଯାଇଛୁ, ତାଙ୍କ ବାସଭବନରେ ବର୍ତ୍ତମାନ ଅଛୁ। ସେ ମଧ୍ୟ ଆମ ଗହଣରେ ମଧ୍ୟ ଅଛନ୍ତି, ଉପସ୍ଥିତ ଅଛନ୍ତି। ତ ସିଧାସଳଖ ଆମେ ତାଙ୍କୁ ପଚାରିବା କ'ଣ ବଡ଼ଦିନ, ସେ ବିଷୟରେ ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆମେ ଯୁବଶକ୍ତି ନ୍ୟୁଜ୍କୁ ଆମେ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କ ଟିକେ ପରିଚୟ ଦେବେ।
ପ୍ରଥମେ ଏଇ ଅବସରରେ ମୁଁ ପ୍ରଭୁ ଯୀଶୁଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ ଆଉ ଯୁବଶକ୍ତି ନ୍ୟୁଜ୍କୁ ବି, କାରଣ ଏ ସୁନ୍ଦର ସୁଯୋଗ ସେମାନେ ମୋତେ ଦେଇଛନ୍ତି। ଆଉ ମୋର ପରିଚୟ ହେଉଛି, ମୋର ନାଁ ଅଭୟ ସୁନ୍ଦର, ମୁଁ ପୂର୍ବତନ ସମ୍ପାଦକ ମିଳିତ ଖ୍ରୀଷ୍ଟୀୟ ମଞ୍ଚ ଫୁଲବାଣୀର। ଆଉ ଆପଣଙ୍କର ଯାହା ପ୍ରଶ୍ନ ଯେ ଇଏ ବଡ଼ଦିନ କ'ଣ, ବଡ଼ଦିନ କ'ଣ?
ବଡ଼ଦିନ କ'ଣ, ସେ ବିଷୟରେ କିଛି ଆମକୁ କୁହନ୍ତୁ।
ଆମେ ଯଦି ପୃଥିବୀରେ ଦେଖିବା, ବହୁତ ଦୁଇ ଦୁଇଟା ବିଷୟ ରହିଛି, ମିଳନ ବି ରହିଛି, ବିଚ୍ଛେଦ ବି ରହିଛି, କିନ୍ତୁ ପୁନର୍ମିଳନ ବୋଲି ଗୋଟେ ବିଷୟ ରହିଛି। ମିଳନରେ ବହୁତ ଆନନ୍ଦ ଥାଏ ଆଉ ମିଳନ ଦିନଟି ଆମ ପାଇଁ ବହୁତ ଗୋଟେ ବଡ଼ ବିଷୟ, ବଡ଼ ଦିନ। କିନ୍ତୁ ବିଚ୍ଛେଦ ପରେ ଯେଉଁ ମିଳନ ହୁଏ ତାକୁ କୁହାଯାଏ ପୁନର୍ମିଳନ। ଆଉ ଏ ବଡ଼ଦିନ ହେଉଛି ଏକ ପୁନର୍ମିଳନର ଦିନ। ତେଣୁ ପୁନର୍ମିଳନର ଦିନଟା ନିଶ୍ଚିତ ସମସ୍ତଙ୍କ ପାଇଁ ବଡ଼। ଆଉ ଏଇଠି ଈଶ୍ୱରଙ୍କ ସହିତ ମନୁଷ୍ୟ ଜାତିର ଯେଉଁ ପୁନର୍ମିଳନ ହେଇଛି ଏଇ ଦିନରେ, ସେଥିପାଇଁ ଏହାକୁ ବହୁତ ବଡ଼ ଦିନ ବୋଲି କୁହାଯାଉଛି ଆଉ ତାହାକୁ ବଡ଼ ଦିନ ଭାବରେ ଆଖ୍ୟା ଦିଆଯାଇଛି।
ଆଜ୍ଞା, ଏଇଟାକୁ କେଉଁମାନେ ସବୁ ପାଳନ କରନ୍ତି?
ଏଇଟାକୁ ସମସ୍ତେ ପାଳନ କରିପାରିବେ। କାହିଁକି ଏଇ ପୁନର୍ମିଳନ ଦିନଟା ସମସ୍ତଙ୍କ ପାଇଁ। ଆଉ ବାସ୍ତବରେ ପ୍ରଭୁ ଯୀଶୁ ଈଶ୍ୱରଙ୍କ ସହିତ ମନୁଷ୍ୟ ଜାତିର ପୁନର୍ମିଳନ କରିବା ପାଇଁ ସ୍ୱର୍ଗ ଛାଡ଼ି ପୃଥିବୀକୁ ଆସିଥିଲେ। ତେବେ ଆପଣ ମନରେ ପ୍ରଶ୍ନ ହେଉଥିବ, ମନୁଷ୍ୟର କେବେ ବିଚ୍ଛେଦ ହେଲା ଯେ ପୁନର୍ମିଳନର ଆବଶ୍ୟକ ପଡ଼ିଲା? କିନ୍ତୁ ଯଦି ଆମେ ପବିତ୍ର ବାଇବେଲକୁ ଦେଖୁଛୁ, ସେଇଠି ପ୍ରଥମ ମନୁଷ୍ୟକୁ ଆଦମ ବୋଲି ନିଆଯାଇଛି ଆଉ ତାଙ୍କର ସ୍ତ୍ରୀ ହେଉଛନ୍ତି ହବା। ଏ ଆଦମ ହବା ଈଶ୍ୱରଙ୍କର ହସ୍ତ ଦ୍ୱାରା ନିର୍ମିତ ହୋଇଥିଲେ ବୋଲି ବାଇବେଲ ପ୍ରମାଣ ଦିଏ। ଆଉ ସେଇମାନଙ୍କୁ ପରମେଶ୍ୱର ନିଜ ସହିତ ଏକ ନିବିଡ଼ ସମ୍ପର୍କରେ ରଖିଥିଲେ, ପ୍ରେମର ସମ୍ପର୍କରେ ରଖିଥିଲେ। ଆଉ ସେଇମାନଙ୍କୁ ଗୋଟେ ଆଜ୍ଞା ଦେଇଥିଲେ ଯେ ଏଦନ ଉଦ୍ୟାନ ମଧ୍ୟରେ ସେମାନେ ବାସ କରିବା ମଧ୍ୟରେ ମଧ୍ୟସ୍ଥିତ ବୃକ୍ଷର ଫଳ ଭୋଜନ ନ କରିବା ପାଇଁ। ଆଉ ଯଦି ସେମାନେ ଭୋଜନ କରନ୍ତି, ତାହେଲେ ସେମାନଙ୍କ ଭିତରେ ଯେଉଁ ମିଳନର ବିଷୟଟା, ଈଶ୍ୱରଙ୍କ ସହିତ ଯେଉଁ ମିଳନର ବିଷୟଟା, ସେଟା ବିଚ୍ଛେଦ ହେଇଯିବ। କିନ୍ତୁ ସମୟକ୍ରମେ ଆଉ ଶୈତାନର ଚାତୁରୀ କ୍ରମେ ଯେଉଁମାନେ ବାଇବେଲ ପଢ଼ିଛନ୍ତି ସେମାନେ ଜାଣୁଥିବେ, ଆଉ ଯେଉଁମାନେ ବି ଜାଣିନାହାନ୍ତି ଏହା ମାଧ୍ୟମରେ ବି ଜାଣିପାରିବେ।
ନିଶ୍ଚିତ ଭାବରେ ଯେଉଁମାନେ ଖ୍ରୀଷ୍ଟ ମାନେ
ସେମାନେ ନିଶ୍ଚିତ ଜାଣିଛନ୍ତି ଏଇଟା, କିନ୍ତୁ ଯେଉଁମାନେ ସେଇଟା ଜାଣିନାହାନ୍ତି ସେମାନଙ୍କୁ ମୁଁ ଏଇ ସୁଯୋଗରେ ଜଣାଇ ଦେବାକୁ ଚାହେଁ ସେମାନଙ୍କର ଅବାଧ୍ୟତା, କାହିଁକିନା ସେମାନେ ଯେଉଁଟା ମନା କରିଥିଲେ ସେଟା ଖାଇଲେ, ଉଭୟ ଖାଇଲେ, ତେଣୁ ପରମେଶ୍ୱରଙ୍କର ଠାରୁ ସେମାନେ ବିଚ୍ଛିନ୍ନ ହେଇଗଲେ। ସେମାନେ ବିଚ୍ଛିନ୍ନ ହେବା ପରେ ପରମେଶ୍ୱର ଯେ ଦୟାଳୁ ଆଉ ମନୁଷ୍ୟ ଜାତିକୁ ସେ ବହୁତ ପ୍ରେମ କରନ୍ତି, ତେଣୁ ସେ ପୁନର୍ମିଳନର ଏକ ଯୋଜନା କଲେ। ଆଉ ସେ ଯୋଜନା କ୍ରମେ ଏଇ ଦିନରେ ପ୍ରଭୁ ଯୀଶୁଙ୍କ ଦ୍ୱାରା ପୁନର୍ମିଳନ ହେଇଥିଲା। ତେଣୁ ଆମେ ଦେଖୁଛୁ ପ୍ରଥମେ ମିଳନ ଥିଲା, ତାପରେ ବିଚ୍ଛେଦ ହେଲା ପାପ ହେତୁ ବା ଅବାଧ୍ୟତା ହେତୁ, ତାପରେ ପୁଣି ଥରେ ମନୁଷ୍ୟ ଜାତି ସହିତ ପ୍ରଭୁ ଯୀଶୁଙ୍କ ଦ୍ୱାରା ଈଶ୍ୱରଙ୍କର ପୁନର୍ମିଳନ ଘଟିଲା। ତେଣୁକରି ଏହାକୁ ଗୋଟେ ବଡ଼ ଦିନ ବୋଲି କୁହାଯାଏ, ଆଖ୍ୟା ଦିଆଯାଏ। ଆଉ ଏହାକୁ ଯେଉଁମାନେ ଜାଣନ୍ତି ଏଇ ଦିନକୁ ସ୍ମରଣ କରିବା ପାଇଁ ସେମାନେ ଏହାକୁ ପାଳନ କରନ୍ତି। ଯେଉଁମାନେ ଖ୍ରୀଷ୍ଟ ବିଶ୍ୱାସୀ ସେମାନେ ତ ପାଳନ କରନ୍ତି, ଆଉ ଯେଉଁମାନେ ବି ଖ୍ରୀଷ୍ଟଙ୍କ ଠାରୁ ବିଶ୍ୱାସ ନ କରନ୍ତି କିନ୍ତୁ ଏହାର ତାତ୍ପର୍ଯ୍ୟ ବୁଝିଲେ ସେମାନେ ବି ଏଇ ଦିନଟାକୁ ପାଳନ କରିବେ, ସେଇ ଦିନକୁ ସ୍ମରଣ କରିବା ପାଇଁ ଆଉ ସେଇ ଦିନର ମାହାତ୍ମ୍ୟକୁ ବୁଝିବା ପାଇଁ। ଏହା ହେଉଛି ଏକ ମିଳନର ଦିନ, ଏହା ହେଉଛି ଗୋଟେ ପ୍ରେମର ଦିନ।
ମିଳନ ପ୍ରେମର ଦିନ।
ପ୍ରେମର ଦିନ।
ଠିକ ଅଛି। ବିଶେଷ କରିକି ମୁଁ ଏଇଟାକୁ କୋଉମାନେ ସବୁ ପାଳନ କରନ୍ତି?
ଏଇଟାକୁ ଯେଉଁମାନେ ଏହାକୁ ମିଳନ ପ୍ରେମର ଦିନ ବୋଲିକିରି ବୁଝିଛନ୍ତି ଆଉ ଗ୍ରହଣ କରୁଛନ୍ତି,
ଖ୍ରୀଷ୍ଟ ବୋଲି ବା ଯୀଶୁ ମାନେ ଉଦ୍ଧାରକର୍ତ୍ତା।
ଯୀଶୁ ପ୍ରଭୁ ଯୀଶୁ ଆମମାନଙ୍କୁ ଈଶ୍ୱରଙ୍କର ଠାରୁ ଯେଉଁ ବିଚ୍ଛିନ୍ନ ହେଇଥିଲେ ତାଙ୍କ ସହିତ ପୁନର୍ମିଳିତ କରେଇଛନ୍ତି। ତେଣୁ ପ୍ରଭୁ ଯୀଶୁ ବି କହିଲେ, ମୋ ବିନା କେହି ଈଶ୍ୱରଙ୍କ ସହିତ ମିଳିତ ହେଇପାରିବ ନାହିଁ।
ହୁଁ
ତାର ଅର୍ଥ ସେ ମିଳନ କରିବା ପାଇଁ ସ୍ୱର୍ଗରୁ ପୃଥିବୀକୁ ଆସିଲେ। ଆଉ ସେ ବି ଗୋଟେ ସୁନ୍ଦର ବାକ୍ୟ ଦେଉଛନ୍ତି ଯେ ମୋ ସହିତ ସଂଗ୍ରହ କରେ ନାହିଁ, ସେ ଛିନ୍ନ ଭିନ୍ନ କରି ପକାଏ।
ହୁଁ
ଆଜି ଆମେ ଛିନ୍ନ ଭିନ୍ନ ହେଇଯାଇଛୁ, ଶୈତାନ ଦ୍ୱାରା ଛିନ୍ନ ଭିନ୍ନ ହେଇଯାଇଛୁ, କିନ୍ତୁ ପ୍ରଭୁ ଯୀଶୁ ଆସି ଆମମାନଙ୍କୁ ପୁଣି ଥରେ ଈଶ୍ୱରଙ୍କ ସହିତ ମିଳିତ କରେଇଛନ୍ତି।
ହୁଁ ହୁଁ ନିଶ୍ଚିତ।
ତେବେ ଆପଣ ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନ ମୋ ସାମ୍ନାରେ ରଖିଛନ୍ତି ଯେ ପ୍ରକୃତରେ ଏଇ ବଡ଼ଦିନ ଆଜି ପୃଥିବୀକୁ କ'ଣ ସନ୍ଦେଶ ଦେଉଛି?
ହୁଁ। ସନ୍ଦେଶ।
ସେଇ ସନ୍ଦେଶ ମୋର ନୁହେଁ, ସେଇ ସନ୍ଦେଶ ହେଉଛି ଏଇ ପୁନର୍ମିଳନର ନାୟକ ଯେ ପ୍ରଭୁ ଯୀଶୁ, ଯାହାକୁ ଆମେ ସୁସମାଚାର ନାୟକ ବୋଲି କହୁଛୁ।
ସନ୍ଦେଶ ତ ଆପଣ ଦେବେ, ଠିକ ଅଛି। ଯୋଉ ବର୍ତ୍ତମାନ ଆଉ ଗୋଟେ ମୁଁ ପ୍ରଶ୍ନ କରୁଛି।
ଆଜ୍ଞା।
ତ ବର୍ତ୍ତମାନ ଏହାକୁ କାହିଁକି ପାଳନ କରାଯାଏ?
ଶୁଣନ୍ତୁ, ସେହି ଦିନଟି ହେଉଛି ଗୁରୁତ୍ୱପୂର୍ଣ୍ଣ ଦିନ। କାହିଁକି? ମିଳନ, ବିଚ୍ଛେଦ, ପୁଣି ପୁନର୍ମିଳନ। ନିଶ୍ଚିତ ମିଳନ ତ ବହୁତ ଗୋଟେ ସୁନ୍ଦର ବିଷୟ, ବିଚ୍ଛେଦ ବହୁତ ଦୁଃଖର ବିଷୟ, କିନ୍ତୁ ପୁନର୍ମିଳନ ହେଉଛି ଅଧିକ ଆନନ୍ଦର ବିଷୟ।
ଆଜ୍ଞା।
ଯେଉଁମାନେ ବିଚ୍ଛେଦ ପରେ ପୁନର୍ମିଳିତ ହେଉଛନ୍ତି, ସେମାନେ ସେହି ପୁନର୍ମିଳନର ଆନନ୍ଦକୁ ନିଶ୍ଚିତ ଭାବରେ ବୁଝିଛନ୍ତି।
ହୁଁ ହୁଁ।
କିନ୍ତୁ ସେଇ ଦିନକୁ ଆମେ ସ୍ମରଣ କରୁଛୁ ଯେ ଏଇ ଦିନରେ ପ୍ରଭୁ ଯୀଶୁଙ୍କ ଜରିଆରେ ଆମେମାନେ ଈଶ୍ୱରଙ୍କ ସହିତ ପୁନର୍ମିଳିତ ହେଲୁ, ସ୍ୱର୍ଗ ଆଉ ପୃଥିବୀ ପୁନର୍ମିଳିତ ହେଲା।
ହଁ। ହୁଁ।
ଆଉ ତେଣୁକରି ଏଇ ଦିନକୁ ସ୍ମରଣ କରିବା ପାଇଁ ଏହାକୁ ପାଳନ କରୁଛୁ।
ଠିକ ଅଛି, ତ ଆମେ ସ୍ମରଣ କରିବା ନିମନ୍ତେ ଏହାକୁ ଆମେ ପାଳନ କରୁଅଛୁ।
ଆଜ୍ଞା, ଆମେ ପାଳନ କରୁଛୁ।
ତ ଧନ୍ୟବାଦ। ବର୍ତ୍ତମାନ ଆହୁରି ଗୋଟେ ପ୍ରଶ୍ନ ରହିଛି ଆମମାନଙ୍କ ମଧ୍ୟରେ। ତ ଏହା ଆପଣ ସମାଜକୁ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି ତା ବିଷୟରେ?
ହଁ, ଏଇଟା ତ ମୋର ମେସେଜ ନୁହେଁ।
ହଁ।
ମୁଁ କହିବାକୁ ଚାହେଁ ଯେ ଏଇ ବଡ଼ଦିନ ଯାହାକି ପବିତ୍ର ଶାସ୍ତ୍ର ଅନୁସାରେ ସମାଜକୁ କ'ଣ ମେସେଜ ଦେବ?
ହୁଁ। ସମାଜକୁ ବା ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ବା ଅନ୍ୟମାନଙ୍କୁ, ସମସ୍ତଙ୍କୁ।
ହଁ, ସମସ୍ତଙ୍କୁ। କାରଣ ପ୍ରଭୁ ଯୀଶୁ କେବଳ ଖ୍ରୀଷ୍ଟୀୟ ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କ ପାଇଁ ଆସିନଥିଲେ, ଏଇଟା ମୁଁ ସ୍ପଷ୍ଟ କରିବାକୁ ଚାହେଁ।
ନା। ଠିକ ଅଛି।
ସିଏ ଆସିଥିଲେ ସମଗ୍ର ପୃଥିବୀର ପାପୀମାନଙ୍କ ପାଇଁ।
ଆଜ୍ଞା।
ଆଉ ଯିଏ ଆଜ୍ଞା ଲଙ୍ଘନ କରେ ସେ ତ ପାପୀ, ଆଉ ଜନ୍ମରୁ ସମସ୍ତେ ହିଁ ପାପୀ।
ଆଜ୍ଞା।
ଏଇଟା ଅନେକ ସମୟରେ ଆମେ ସେଟା ବୁଝିପାରିନଥାଉ ଯେ ଆଦମ ଠାରୁ ସମସ୍ତେ ସୃଷ୍ଟି ହେଇଛନ୍ତି।
ନିଶ୍ଚିନ୍ତ।
ଆଉ ଆଦମ ଯେହେତୁ ଆଜ୍ଞା ଲଙ୍ଘନ ଦ୍ୱାରା ପାପ କଲେ, ସେହି ସମୟରେ ସମଗ୍ର ମାନବ ଜାତି ତାଙ୍କର କଟି ଦେଶରେ ଥିଲା, ଆଉ ପର୍ଯ୍ୟାୟକ୍ରମେ ସମସ୍ତେ ପୃଥିବୀରେ ଜନ୍ମ ହେଇଛନ୍ତି। ତେଣୁ ସେଇ ପାପ ଦୋଷଟା ସମଗ୍ର ପୃଥିବୀବାସୀଙ୍କୁ ଲାଗିଛି।
ହୁଁ
ଆଉ ତେଣୁକରି ସମଗ୍ର ପୃଥିବୀବାସୀ ପାପୀ ଆଉ ଈଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ହେଇଛନ୍ତି। ଆଉ ସମଗ୍ର ପୃଥିବୀବାସୀଙ୍କୁ ଈଶ୍ୱରଙ୍କ ସହିତ ପୁନର୍ମିଳିତ କରିବା ପାଇଁ ଈଶ୍ୱର ସେ ନିଜର ପୁତ୍ରଙ୍କୁ, ଯାହାଙ୍କର ପରିଚୟ ଥିଲା ଈଶ୍ୱରଙ୍କର ବାକ୍ୟ, ଗୋଟେ ମନୁଷ୍ୟ ଭାବରେ ଏଇ ଦିନରେ ପୃଥିବୀକୁ ଗୋଟେ ଶିଶୁ ରୂପରେ ପଠେଇଲେ, ଯିଏକି ପୃଥିବୀର ସମସ୍ତ ପାପୀଙ୍କର ପାପର ପ୍ରାୟଶ୍ଚିତ କଲେ କ୍ରୁଶରେ, ଆଉ ପୁନର୍ମିଳିତ ବି କରେଇ ଅଛନ୍ତି।
ହୁଁ ହୁଁ
ତେଣୁ ଆଜି ଆପଣ ଯେଉଁ ସନ୍ଦେଶ ବିଷୟରେ ମୋତେ ପଚାରୁଛନ୍ତି, ସନ୍ଦେଶ ବିଷୟରେ, ସେଇଟା ମୋର ସନ୍ଦେଶ ନୁହେଁ, ମୁଁ ସେଇଟା ସ୍ପଷ୍ଟ କରିବାକୁ ଚାହେଁ।
ହୁଁ। ସନ୍ଦେଶ। ଆଜ୍ଞା।
ମୁଁ କେବଳ କହୁଛି ସେଇ ବିଷୟଟା ଯେଉଁଟାକି ପବିତ୍ର ଶାସ୍ତ୍ରରୁ ଆମେ ପ୍ରଭୁ ଯୀଶୁଙ୍କ ଠାରୁ ଶିଖିଛୁ।
ହୁଁ
ପ୍ରଭୁ ଯୀଶୁ କହିଲେ ଯେ ମୋର ଅନୁଗମନ କର।
ହୁଁ।
ପ୍ରଭୁ ଯୀଶୁଙ୍କ ଠାରୁ ଖାଲି ବିଶ୍ୱାସ କରିଦେଲେ ହେବ ନାହିଁ।
ନା।
ପ୍ରଭୁ ଯୀଶୁ କହିଲେ ମୋର ଅନୁଗମନ କର। ଅନୁଗମନ କରିବାର ମାନେ ହେଉଛି ଯେ ତାଙ୍କର ସ୍ୱଭାବ, ତାଙ୍କର ଶୈଳୀ ନିଜ ଜୀବନ ମଧ୍ୟରେ ପ୍ରୟୋଗ କରି ଆମେମାନେ ସ୍ୱର୍ଗକୁ ଯିବା।
ନିଶ୍ଚିନ୍ତ।
ଆଉ ଏଥିପାଇଁ ସିଏ ତାଙ୍କର ସ୍ୱର୍ଗକୁ ଚାଲିଯିବା ପୂର୍ବରୁ ତାଙ୍କର ଶିଷ୍ୟମାନଙ୍କୁ ଗୋଟିଏ ଆଜ୍ଞା ଦେଉଛନ୍ତି, କମାଣ୍ଡମେଣ୍ଟ ବୋଲି ଯେଉଁଟା ଇଂରାଜୀରେ କୁହାଯାଏ।
ହୁଁ
ସେ ଗୋଟେ ଆଜ୍ଞା ଦେଉଛନ୍ତି। ସେ କହୁଛନ୍ତି, ମୁଁ ଯେପରି ତୁମମାନଙ୍କୁ ପ୍ରେମ କରିଅଛି, ତୁମେ ସେହିପରି ପରସ୍ପରକୁ କର। ଆଜି ପରସ୍ପର କହିଲେ ନିଶ୍ଚିତ ଭାବରେ ଆମେ ତିନିଟା ପ୍ରକାର ଲୋକଙ୍କୁ ଦେଖୁଛୁ।
ହୁଁ
ସେ ତିନିଟା ପ୍ରକାର ଲୋକଙ୍କ ପାଇଁ ସେ କହିଲେ, ଦଳେ ଅଛନ୍ତି ଯେଉଁମାନେ କି ଆମକୁ ପ୍ରେମ କରନ୍ତି, ସେମାନେ ପ୍ରଥମ।
ହୁଁ
ଦ୍ୱିତୀୟରେ ଯେଉଁମାନେ କି ଆମକୁ ପ୍ରେମ କରନ୍ତି ନାହିଁ କିନ୍ତୁ ଘୃଣା ବି କରନ୍ତି ନାହିଁ, ଇଏ ହେଲେ ଦ୍ୱିତୀୟ। ତୃତୀୟରେ ଅଛନ୍ତି ଯେଉଁମାନେ କି ଆମକୁ ପ୍ରେମ କରନ୍ତି ନାହିଁ କିନ୍ତୁ ଆମକୁ ଘୃଣା କରନ୍ତି। ଆଉ ତାହାଙ୍କର ଶିକ୍ଷା ହେଉଛି, ତାହାଙ୍କର ଆଜ୍ଞା ହେଉଛି, ଯେଉଁମାନେ ଆମମାନଙ୍କୁ ପ୍ରେମ କରନ୍ତି ନାହିଁ କିନ୍ତୁ ଘୃଣା କରନ୍ତି, ସେମାନଙ୍କ ପର୍ଯ୍ୟନ୍ତ ତୁମେ ପ୍ରେମ କର।
ହୁଁ।
ତେଣୁକରି ସେ କେବଳ କହିଲେ ତାହା ନୁହେଁ, ସେ ମଧ୍ୟ ନିଜ ଜୀବନରେ ଦେଖେଇ ଯାଇଛନ୍ତି। ତେଣୁକରି ସେ ଆମମାନଙ୍କର ଆଦର୍ଶ। ସେ କ'ଣ ଦେଖିଲେ, ଯେତେବେଳେ ତାଙ୍କର ଆତତାୟୀମାନେ ତାଙ୍କୁ ବିନା ଦୋଷରେ, ତାଙ୍କର କୌଣସି ଦୋଷ ନଥିଲା, କାରଣ ତାଙ୍କର ଯିଏ ବିଚାରକର୍ତ୍ତା ସେ ହେଉଛନ୍ତି ଆଉ ପିଲାତ, ସେ ତାଙ୍କଠାରୁ କୌଣସି ଦୋଷ ଦେଖୁନାହାନ୍ତି, ସେ ସେଟା ପ୍ରକାଶ କରୁଛନ୍ତି, ତଥାପି ଲୋକମାନେ କହୁଛନ୍ତି ତାଙ୍କୁ କ୍ରୁଶରେ ଚଢ଼ାଅ।
ହଁ। ପିଲାତ ପୁଣି କିଏ ତାଙ୍କ?
ପିଲାତ ଯିଏକି ସେଇ ସମୟରେ ଜଣେ ରାଜା ଥିଲେ, ଆଉ ଯିହୁଦୀମାନେ ଆଉ ଯୀଶୁଙ୍କୁ ତାଙ୍କର ହସ୍ତରେ ସମର୍ପଣ କଲେ ବିଚାର କରିବା ପାଇଁ, ତାପରେ ମୃତ୍ୟୁଦଣ୍ଡ ଦିଆଗଲା।
ରାଜା।
କିନ୍ତୁ ବିଚାରରେ ତାଙ୍କର କୌଣସି ଦୋଷ ନଥିଲା।
ଦୋଷ କିଛି
ନଥିଲା। କିନ୍ତୁ ଏଇଠି ମୁଁ ଗୋଟେ ବିଷୟ, ଆଉ ହୁଏତ ପ୍ରଶ୍ନ ବହିର୍ଭୂତ ବିଷୟ ମୁଁ କହିବାକୁ ଚାହେଁ ଯେ ସେ ଦୋଷ କରିନଥିଲେ, କିନ୍ତୁ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଗଲା। କିନ୍ତୁ ମୃତ୍ୟୁଦଣ୍ଡ କାହାକୁ ଦିଆଯାଏ? କୌଣସି ଦୋଷ ପାଇଁ ଦିଆଯାଏ। ଆଉ ଏଇଠୁ ସ୍ପଷ୍ଟ ପ୍ରମାଣିତ ହେଉଛି, ପ୍ରଭୁ ଯୀଶୁ ନିଜର ଦୋଷ ପାଇଁ ସେ ମୃତ୍ୟୁଦଣ୍ଡ ଭୋଗି ନଥିଲେ, କିନ୍ତୁ ମନୁଷ୍ୟ ଜାତିର ଦୋଷ ପାଇଁ ସେ ନିଜ ମୃତ୍ୟୁଦଣ୍ଡ ଭୋଗିଥିଲେ। ତେଣୁ ଏଇଥିପାଇଁ ସେ ଆମମାନଙ୍କର ପ୍ରାୟଶ୍ଚିତ କରିଅଛନ୍ତି ବା ଆମର ମୁକ୍ତିଦାତା ବା ଆମର ଉଦ୍ଧାରକର୍ତ୍ତା ବୋଲି ଆମେ ଗ୍ରହଣ କରୁ। ତେବେ ଆଜି ସେଇ ଯେଉଁ ତିନି ପ୍ରକାର ତିନିଟା ସ୍ତରର ପ୍ରେମ ବିଷୟରେ କହିଲେ, ସେ ନିଜେ ବି ସେଟାକୁ ଦେଖେଇଛନ୍ତି, ଯେଉଁଟାକି ଚରମ ପ୍ରେମ, ଆପଣାର ଶତ୍ରୁମାନଙ୍କୁ ପ୍ରେମ କରିବାର ବିଷୟ, ନିଜର ଆତତାୟୀମାନଙ୍କୁ ପ୍ରେମ କରିବାର ବିଷୟ। ଆଉ ସେ ଆତତାୟୀମାନଙ୍କୁ ପ୍ରେମ କରିବା ଦ୍ୱାରା ସେ ତାଙ୍କର ଚରମ ପ୍ରେମ ଦେଖେଇଲେ ଆଉ କହିଲେ, ତୁମେମାନେ ମଧ୍ୟ ସେହିପରି କର। କିନ୍ତୁ ଆଜି ଆମେମାନେ ପୃଥିବୀରେ ନିଜର ପ୍ରେମକାରୀମାନଙ୍କୁ ମଧ୍ୟ ପ୍ରେମ କରିପାରୁନାହୁଁ। ଆମମାନଙ୍କର ଅନେକ ଭେଦଭାବ ରହୁଛି, ଆମମାନଙ୍କର ମତଭେଦ ରହୁଛି, ଆମମାନଙ୍କର ଦଳଭେଦ ରହୁଛି, ଆମମାନଙ୍କର ଜାତିଭେଦ ରହୁଛି। କିନ୍ତୁ ପ୍ରଭୁ ଯୀଶୁ ଏଇ ଭେଦଭାବର ଉଚ୍ଚରେ ଅଛନ୍ତି। ଆଉ ସେ କହୁଛନ୍ତି ଯେ କ୍ଷୁଦ୍ରତମମାନଙ୍କ ପ୍ରତି ତୁମେ ଦୃଷ୍ଟିପାତ କର, ସେମାନଙ୍କର ଭାର ବହନ କର, ଶତ୍ରୁମାନଙ୍କୁ ମଧ୍ୟ ପ୍ରେମ କର। ଆହୁରି ବହୁତ ନୀତି ନିୟମ ରହିଛି ଯେଉଁଟାକି ସେ ଆମମାନଙ୍କୁ ଆଜିର ସମାଜ ପାଇଁ ସନ୍ଦେଶ ଦେଉଛନ୍ତି। ମୁଁ କେବଳ ତାଙ୍କର ସେ ବକ୍ତବ୍ୟକୁ ଉଦ୍ଧାର କରୁଛି, କିନ୍ତୁ ତାହା ମୋର ବକ୍ତବ୍ୟ ନୁହେଁ କି ମୋର ସମ୍ବାଦ ନୁହେଁ। ପ୍ରଭୁ ଯୀଶୁ ଯିଏକି ଏଇ ମିଳନର ମୁଖ୍ୟ କର୍ତ୍ତା ବା ସୁସମାଚାର ନାୟକ, ତାଙ୍କର ଭାଷାକୁ, ତାଙ୍କର ମତକୁ, ତାଙ୍କର ଶୈଳୀକୁ ଆଉ ତାଙ୍କର ବାକ୍ୟକୁ ହିଁ ମୁଁ ଉଦ୍ଧାର କରି କହୁଛି। କିନ୍ତୁ ଆଜିକାର ଦୁନିଆରେ ଆମେ ଦେଖୁଛୁ ଆମର ବହୁତ ଭେଦଭାବ, ବହୁତ ପରସ୍ପର ଉଚ୍ଚ ନୀଚ ମନୋଭାବ, ଆଉ ଶୋଷଣ, ଦୁର୍ନୀତି, ଆଉ ପ୍ରେମଟା ଗୋଟିଏ ମାନେ ଶବ୍ଦ କେବଳ ଶାସ୍ତ୍ରରେ ଲେଖା ହେଇକି ରହିଛି, ବାସ୍ତବରେ ପ୍ରେମଟା ଆଜି ବହୁତ ଶିଥିଳ ହୋଇଯାଇଛି। ଆଉ ଆଜି ଆମେ ନିଜର ଭାଇମାନଙ୍କୁ, ଯେଉଁମାନେ ଆମକୁ ପ୍ରେମ କରୁଛନ୍ତି, ତାଙ୍କୁ ବି ଆମେ ପ୍ରେମ କରିବା ପାଇଁ ଅସମର୍ଥ ବା କରିବାକୁ ଇଚ୍ଛା କରୁନୁ। କାହିଁକି ମାନେ ଏତେ ଜାଗତିକତା ଆମ ଭିତରେ ଭର୍ତ୍ତି ହେଇଯାଇଛି, ଏତେ ସ୍ୱାର୍ଥବାଦିତା ଆମ ଭିତରେ ଭର୍ତ୍ତି ହେଇଯାଇଛି, ଆମେ ଈଶ୍ୱରଙ୍କୁ ଭୟ ବି କରୁନୁ। ତେଣୁ ଆଜି ଆମମାନଙ୍କୁ ଏଇ ବଡ଼ଦିନର ଅବସରରେ ଏଇ ସନ୍ଦେଶ ପ୍ରଭୁ ଯୀଶୁ ଦେଉଛନ୍ତି, ତାଙ୍କ ତରଫରୁ ମୁଁ କହୁଛି ଯେ ତୁମେମାନେ ପରସ୍ପର ମଧ୍ୟରେ ମିଳିତ ହୁଅ। କାହିଁକିନା ପ୍ରେମ ସବୁବେଳେ ମିଳନ ଶିଖାଏ, ପ୍ରେମ ଏକତ୍ର ହେବାକୁ ଶିଖାଏ। ତେଣୁକରି ସିଏ ବି କହୁଛନ୍ତି ମୁଁ ସଂଗ୍ରହ କରିବାକୁ ଆସିଅଛି, କିନ୍ତୁ ଯିଏ ମୋ ସହିତ ସଂଗ୍ରହ କରେ ନାହିଁ ସେ ଛିନ୍ନ ଭିନ୍ନ କରି ପକାଏ। ତେଣୁ ସିଏ କହୁଛନ୍ତି ତୁମେ ସଂଗ୍ରହିତ ହୁଅ ଆଉ ସଂଗ୍ରହୀ ବି କର। ଆଉ ତାଙ୍କର ଅତି ନିକଟତମ ଶିଷ୍ୟମାନେ, ସେମାନଙ୍କୁ ପ୍ରେରିତ ବୋଲି କୁହାଯାଏ, ଯେଉଁମାନେ କି ପ୍ରଥମ ଶତାବ୍ଦୀରେ ଅତି ସୁନ୍ଦର ଭାବରେ ଗୋଟେ ଜୀବନଯାପନ କରୁଥିଲେ, ଯେଉଁଟାକି ବି ବାଇବେଲରେ ପ୍ରେରିତ ପୁସ୍ତକରେ ଲେଖା ଅଛି। ସେମାନେ ସବୁବେଳେ ଏକତ୍ର ରହୁଥିଲେ, ତାଙ୍କର ନିଜର ସମ୍ପତ୍ତି ବୋଲି କିଛି ନଥିଲା, ସବୁ କହୁଥିଲେ ଏହା ଈଶ୍ୱରଙ୍କର ଆଉ ଏହା ହେଉଛି ଆମର, ଏଇଟା ତୋର, ଏଇଟା ମୋର, ଏଇ ଭେଦଭାବ ସେମାନଙ୍କର କିଛି ନଥିଲା। ତେଣୁକରି ସେମାନଙ୍କର କୌଣସି ଅଭାବ ହିଁ ନଥିଲା। ସେମାନେ ସମସ୍ତେ ଶାନ୍ତିରେ ରହୁଥିଲେ, ସମସ୍ତେ ଆନନ୍ଦରେ ରହୁଥିଲେ, ପ୍ରଭୁଙ୍କୁ ଧନ୍ୟବାଦ ଦେଇ ରହୁଥିଲେ। ତେବେ ଆଜିକାର ଏଇ ସୁଯୋଗରେ ପ୍ରଭୁ ଯୀଶୁଙ୍କ ତରଫରୁ ମୁଁ ଗୋଟିଏ ବିଷୟ କହିବାକୁ ଚାହେଁ ଯେ ଆମେମାନେ ପରସ୍ପର ମିଳିତ ହଉ। ପ୍ରଥମେ ଆମେ ଯେଉଁମାନେ ଆମକୁ ପ୍ରେମ କରୁଛନ୍ତି ଆଉ ସେମାନଙ୍କ ସହିତ ଆମେ ମିଳିତ ହଉ। ଦ୍ୱିତୀୟରେ ଯେଉଁମାନେ ଆମକୁ ପ୍ରେମ କରୁନାହାନ୍ତି କି ଘୃଣା କରୁନାହାନ୍ତି ତାଙ୍କ ସହିତ ବି ଆମେ ମିଳିତ ହଉ। ଆଉ ତୃତୀୟରେ ଯେଉଁମାନେ ଆମକୁ ଘୃଣା କରୁଛନ୍ତି, ଆମମାନଙ୍କର ବିରୋଧୀମାନେ, ସେମାନଙ୍କ ସହିତ ବି ଆମେ ପ୍ରେମର ଭାବ ଦେଖୁ। ଆଉ ସେ ପ୍ରେମର ଭାବ ଆମ ତରଫରୁ ପ୍ରଥମେ ହଉ, ଯାହାଦ୍ୱାରା କି ପୃଥିବୀରେ ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ ଆସିବ। ଆଉ ଏଇ ନୂତନ ପୃଥିବୀକୁ ପରିକଳ୍ପନା କରି ପ୍ରଭୁ ଯୀଶୁ ପୃଥିବୀକୁ ଆସିଥିଲେ, ସେଇ ସନ୍ଦେଶ ବି ଦେଲେ, ଆଉ ଯାହାକୁ ସେ ନାମ ଦେଲେ ଈଶ୍ୱରଙ୍କର ରାଜ୍ୟ। ସେ ଈଶ୍ୱରଙ୍କ ରାଜ୍ୟ ସ୍ଥାପନ କରିବା ପାଇଁ କେବଳ ତାଙ୍କର ହିଁ ଗୋଟେ ଭୂମିକା ରହିଛି ତାହା ନୁହେଁ, ତାଙ୍କର ସବୁ ଶିଷ୍ୟ ଶିଷ୍ୟମାନଙ୍କର ଗୋଟେ ଭୂମିକା ରହିଛି। କିନ୍ତୁ ଆଜି ବି ସମୟ ଅଛି, ଆମେ ବଞ୍ଚିଥିବା ସ୍ଥଳେ ତାଙ୍କର ସେଇ ସନ୍ଦେଶ ଯାହା ମାନବ ଜାତି ପାଇଁ ଅଛି, ମୁଁ କେବଳ ପୁନରୁଦ୍ଧାର କରୁଛି, ତାକୁ ଯଦି ଆମେ ସମସ୍ତେ ଆଉ ହୃଦୟର ସହିତ ଆମେ ଗ୍ରହଣ କରିବା ଆଉ ସେଇ ଅନୁସାରେ ଆମର ଜୀବନ ଗଠନ କରିବା, ତାହେଲେ ପୃଥିବୀ ଈଶ୍ୱରଙ୍କ ରାଜ୍ୟ, ଯାହାକି ଗୋଟେ ସ୍ୱର୍ଗର ଅନୁରୂପ, ତାହା ନିଶ୍ଚିତ ଭାବରେ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏହା ହିଁ ଆଜି ବଡ଼ଦିନର ସନ୍ଦେଶ ସମଗ୍ର ପୃଥିବୀ ପାଇଁ ଆଉ ମାନବ ଜାତି ପାଇଁ। କାରଣ ଯେ ଆମମାନଙ୍କର ଏହି ମିଳନର କାର୍ଯ୍ୟ କରିଅଛନ୍ତି, ସେ ଆମମାନଙ୍କୁ ବାକ୍ୟ ମାଧ୍ୟମରେ ଏହି ସନ୍ଦେଶ ଦେଉଅଛନ୍ତି। ଏହି ଅବସରରେ ମୁଁ ଏହି ସୁନ୍ଦର ସୁଯୋଗରେ ସମଗ୍ର ପୃଥିବୀବାସୀଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ବଡ଼ଦିନର ବହୁତ ବହୁତ ଶୁଭେଚ୍ଛା ଆଉ ପ୍ରେମର ଅଭିନନ୍ଦନ ଜଣାଉଛି। ଆଉ ବିଶେଷ କରି YSM ଏହି ନ୍ୟୁଜ୍ ଚ୍ୟାନେଲକୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଦେଉଛି, ଯେଉଁ ବନ୍ଧୁମାନେ ଆସି ବହୁତ ପରିଶ୍ରମ କରି ଏ ସ୍ଥାନ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ଆଉ ଅଂଶଗ୍ରହଣ କରିଛନ୍ତି, ସେଥିପାଇଁ ମଧ୍ୟ ମୁଁ ବହୁତ ସେମାନଙ୍କ ନିକଟରେ ଧନ୍ୟବାଦ। କିନ୍ତୁ ଶେଷରେ ମୁଁ ଗୋଟେ କଥା କହିବି ଯେ ଯାହା ମାନେ ଆଜିର ସନ୍ଦେଶ, ପ୍ରଭୁ ଯୀଶୁଙ୍କର ସନ୍ଦେଶ, ଈଶ୍ୱରଙ୍କର ସନ୍ଦେଶ ଯାହା ମାନେ ପ୍ରାପ୍ତ କରିଅଛୁ, ତାହାକୁ ଟିକେ ଆମେ ଭାବିବା, ଚିନ୍ତା କରିବା। ଆମେ ସେଇ ସନ୍ଦେଶ ଅନୁସାରେ ଆମେ କେତେ ନିକଟରେ ଅଛୁ ନା ଦୂରରେ ଅଛୁ। ଆଜି କେବଳ ଆମମାନଙ୍କର ପରମ୍ପରା ଆଉ ବେଶ ପୋଷାକ ଆଉ ଖାଦ୍ୟପାନରେ ହିଁ ଆମର ବଡ଼ଦିନର ପାଳନଟା ସୀମିତ ନ ରହୁ। ଆଜି ପରମେଶ୍ୱର ଚାହୁଁଛନ୍ତି ତାହାଙ୍କର ପ୍ରେମ, ଯୀଶୁଙ୍କର ପ୍ରେମ ଆମର କାର୍ଯ୍ୟ ଦ୍ୱାରା ଆମମାନଙ୍କର ଏହି ସମାଜରେ ପ୍ରକାଶିତ ହଉ। କାରଣ ଯୀଶୁ କହିଲେ ମୁଁ ଜଗତର ଜ୍ୟୋତି, ଆଉ ଶେଷରେ କହିଲେ ତୁମେ ବି ଜଗତର ଜ୍ୟୋତି। ଆଉ ସେ ପ୍ରେମର ଜ୍ୟୋତି ଆମମାନଙ୍କର କାର୍ଯ୍ୟ ଦ୍ୱାରା, ଆମମାନଙ୍କର ପ୍ରେମ ଦ୍ୱାରା ଉଦ୍ଭାସିତ ହଉ।